ଗୁଡ଼ା।
ଆଉ ତମର ନାଁ?
ଗଙ୍ଗା।
କ'ଣ ହେଇଛି ଗୋଡ଼?
ଏଟା କ'ଣ ହେଲା କି ଖୁସୁ ଖୁସୁ ଫରାଇ କରି ଛଅଟା ହେଇକରି ଛଅଟା ପାରଲା। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏବାଟେ ତିନିଟା।
ଆପଣ କେମିତି ଜାଣିଲେ ବୋରିଗୁମ୍ମାରେ ଏମିତି ଅସହାୟ କିନ୍ନର ଜଣେ ଅଛନ୍ତି ଏବଂ ସେ କଷ୍ଟ ପାଉଛନ୍ତି ବୋଲି?
ମୁଁ ସ୍ୱର୍ଣ୍ଣଲତା ପଣ୍ଡା, ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆସିଛି। ମୋର ଗୋଟେ ଫ୍ରେଣ୍ଡଟି ଅଛି ଶ୍ରୀକାନ୍ତ ରଥ, ସିଏ ମୋତେ କହିଲା ଏଇଠି ଗୋଟେ କିନ୍ନର ଭାଇ ଗୋଟେ ଏମିତି ଅସୁବିଧାରେ ଅଛନ୍ତି ବୋଲିକି, ଆଉ ତାର ଟ୍ରିଟମେଣ୍ଟ ସମାନରେ ହେଇପାରୁନି, ତାର ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ନାହିଁ, ସେ ବହୁତ ପ୍ରୋବ୍ଲେମ୍ରେ ଅଛି, ଚାଲିପାରୁନି। ଏଇଟା ସିଏ ମୋତେ କହିକି ଫଟୋଟା ପଠାଇଥିଲା। ତାକୁ ଦେଖିଲା ପରେ ଆମେ ସବୁ ଆମର ଟିମ୍ ମେମ୍ବର୍ସ ଡିସାଇଡ଼୍ କରିକିନା ଆଜି ଆମେ ବାହାରିକି ଆସିଲୁ। ତାକୁ ଯେତିକି ସମ୍ଭବ ହେଇପାରିବ ଆମେ ତାକୁ ସାହାଯ୍ୟ କରିବୁ, ତାର ରହିବାର ବନ୍ଦୋବସ୍ତ କରିବା ପାଇଁ ଲାଗିଛୁ। ତାର ଫାଷ୍ଟ ତାର ଟ୍ରିଟମେଣ୍ଟ ସେ କେମିତି ଭଲ ହେଇଯିବ ସେଇଟା ଚେଷ୍ଟା କରିବୁ।
ବୋରିଗୁମ୍ମାର ଏକ ଅସହାୟ କିନ୍ନର ବ୍ୟକ୍ତି ଜଣଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡସ୍ ନାମକ ଗ୍ରୁପର ସଦସ୍ୟମାନେ। ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା ଏବଂ ବିରୋଧୀ ଦଳମାନଙ୍କର ସେବା ସପ୍ତାହ, ଏସବୁକୁ ଦେଖିଲେ ଜଣାପଡ଼େ ଯେ ଏହା କେବଳ ପ୍ରହସନ ମାତ୍ର। ନରଦେହେ ନାରାୟଣ। ଲୋକଙ୍କ ସେବା କରିବା ପାଇଁ କୌଣସି ମଞ୍ଚ ଆବଶ୍ୟକ ନୁହେଁ, ଆବଶ୍ୟକ ଅଛି ସରଳ ହୃଦୟ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କାର୍ତ୍ତିକ ରାଉତ, ସମାଜସେବୀ।
ଆପଣ ସୋସିଆଲ ମିଡ଼ିଆରେ ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ଗୋଟେ ଗ୍ରୁପ୍ କରିଛନ୍ତି, ଯାହାକି ଏବେ ଆମର ସମସ୍ତ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏହି ଗ୍ରୁପର ଉଦ୍ଦେଶ୍ୟ କ'ଣ ଏବଂ ଲକ୍ଷ୍ୟ କ'ଣ?
ଏହି ଗ୍ରୁପ୍ କ୍ରିଏଟ୍ ହେଇଛି ମାନେ ଲୋକଙ୍କର ସାହାଯ୍ୟ ପାଇଁ, ତେଣୁକରି ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ଦିଆହେଇଛି। ଆମେ ଚେଷ୍ଟା କରିବୁ ମାନେ କୋରାପୁଟ, ଅବିଭକ୍ତ କୋରାପୁଟ ଅଞ୍ଚଳର ଯେକୌଣସି ଜାଗାରୁ ଯଦି ଆମକୁ କେହି ମଧ୍ୟ ସାହାଯ୍ୟ ମାଗିଛି, ଆର୍ଥିକ ହେଉ ବା ଶାରୀରିକ ହେଉ ବା ମାନସିକ ହେଉ, ଯେକୌଣସି ଆକାରରେ ମଧ୍ୟ ଆମେ ଶାରୀରିକ ମାନେ ସାହାଯ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ବର୍ତ୍ତମାନ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ, 108 ଜରିଆରେ ଆମେ ଜୟପୁର ହସ୍ପିଟାଲ ନେବୁ। ଜୟପୁର ହସ୍ପିଟାଲରେ ତାଙ୍କ ଗୋଡ଼ଟା ଯାହା ଲାଗୁଛି ମାନେ ସର୍ଜରୀ ହେଲା ଭଳିଆ ଲାଗୁଛି। ତ ଯେହେତୁ ବୋରିଗୁମ୍ମାରେ ସର୍ଜରୀ ସ୍ପେଶାଲିଷ୍ଟ କେହି ନାହାନ୍ତି, ଜୟପୁର ଏସ୍ଡିଏଚ୍ରେ ତିନି ତିନି ଜଣ ସର୍ଜରୀ ସ୍ପେଶାଲିଷ୍ଟ ସହିତ ଆମେ କଥା ହେଇଛୁ। ସେମାନେ ମଧ୍ୟ ଫଟୋ ଦେଖି ଆଣିବା ପାଇଁ କହିଛନ୍ତି ଯେ ମାନେ କିଛି ଚେଷ୍ଟା କରିବା ବୋଲି। ତ ସେଇଠି ନେଇକି ସେଇ ଆମେ ସର୍ଜରୀ କରିବୁ। ଯଦି ତାହାର ଆହୁରି ଦରକାର ପଡ଼ିବ, ଆମେ କୋରାପୁଟ ମଧ୍ୟ ନେଇକିନା ଯିବା ପାଇଁ ପ୍ଲାନିଂ ରଖିଛୁ।
ଧନ୍ୟବାଦ। 108 ଆମ୍ବୁଲାନ୍ସ ଜରିଆରେ ଅସହାୟ କିନ୍ନର ଜଣଙ୍କୁ ଜୟପୁର ମେଡ଼ିକାଲକୁ ନିଆଯାଇଛି। 2 ମାସରୁ ଉର୍ଦ୍ଧ୍ୱ ହେବ ନିଜ ଗୋଡ଼ର ଯନ୍ତ୍ରଣା ପାଇଁ କଷ୍ଟ ପାଉଥିଲେ ଏହି କିନ୍ନର ଜଣଙ୍କ। ଯାଇଥିଲେ ଡାକ୍ତରଖାନା, ଖାଇଥିଲେ ଔଷଧ, କିନ୍ତୁ କିଛି ମିଳିନଥିଲା ସୁଫଳ। ବୋରିଗୁମ୍ମା ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।